ଭାରତୀୟଙ୍କ ରୋଷେଇ ଘରେ ଭେଣ୍ଡି ଏକ ଅତି ପରିଚିତ ପରିବା ଅଟେ। କେବଳ ନିଜ ସ୍ୱାଦ ପାଇଁ ନୁହେଁ, ବରଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭେଣ୍ଡି ଖୁବ୍ ଲାଭଦାୟକ ଅଟେ। ବିଶେଷ କରି ପେଟ ଏବଂ ହଜମ ପ୍ରକ୍ରିୟା ପାଇଁ ଏହାକୁ ଏକ ସୁପର ଫୁଡ୍ ଭାବରେ ବିବେଚନା କରାଯାଏ। ଭେଣ୍ଡିରେ vitamin C, A, K, B complex, magnesium, potassium, calcium ଏବଂ ପ୍ରଚୁର ପରିମାଣରେ ଫାଇବର ଭରି ରହିଥାଏ। ନିୟମିତ ଭେଣ୍ଡି ଖାଇଲେ ଏହା ଅନେକ ଗମ୍ଭୀର ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଭେଣ୍ଡି ଖାଇବାର ଫାଇଦା ଗୁଡ଼ିକ ହେଉଛି, ପ୍ରଚୁର ଫାଇବର ମିଳିଥାଏ। ଏଥିରେ ଥିବା ମ୍ୟୁସିଲେଜ୍ ପାଚନ ନଳୀକୁ ସଫା କରିଥାଏ। ଅନ୍ତନଳୀ ସଫା ରଖିବାରେ ବି ସାହାଯ୍ୟ କରିଥାଏ, ଯାହାଦ୍ୱାରା କୋଷ୍ଠକାଠିନ୍ୟ, ଗ୍ୟାସ୍, ଏସିଡିଟି ସମସ୍ୟାରୁ ତୁରନ୍ତ ଆରାମ ମିଳିଥାଏ। ଠିକ୍ ଭାବରେ ହଜମ ନ ହେବା କାରଣରୁ ପେଟରେ ଗ୍ୟାସ୍ ଓ ପେଟ ଭାରି ଭାରି ସମସ୍ୟା ଲାଗି ରହିଥାଏ। ଭେଣ୍ଡିର ଫାଇବର ଅନ୍ତନଳୀକୁ ଉନ୍ନତ କରିବା ସହ ଖାଦ୍ୟ ସହଜରେ ହଜମ କରିଦେଇଥାଏ। ଗ୍ୟାସ୍ ବା ପେଟ ଫୁଲିବା ସମସ୍ୟା କମ୍ ହୋଇଯାଇଥାଏ। ଭେଣ୍ଡି ଏକ ପ୍ରିବାୟୋଟିକ୍ ଭାବରେ କାମ କରେ। ଏହା ଅନ୍ତନଳୀରେ ଥିବା ଉପକାରୀ ବ୍ୟାକ୍ଟେରିଆକୁ ପୋଷଣ ଯୋଗାଏ। ପେଟ ଭିତରେ ବ୍ୟାକ୍ଟେରିଆ ସନ୍ତୁଳନ ଠିକ୍ ରହିଲେ ଅନେକ ପେଟ ସମ୍ବନ୍ଧୀୟ ରୋଗ ଆପେ ଆପେ ଭଲ ହୋଇଯାଇଥାଏ। ଭେଣ୍ଡି ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ, ଯାହାଫଳରେ ତାକୁ ସୁପର ଫୁଡ୍ ମଧ୍ୟ କୁହାଯାଏ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।